ପୁରୀରେ କୁଖ୍ୟାତ ଅପରାଧୀର ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଅପରାଧୀ ପିନୁ ଆହତ। ଲୋକନାଥ ମନ୍ଦିର ପଛପଟେ ଥିବା ଶଙ୍କରେଶ୍ୱର ଜଙ୍ଗଲରେ ପିନୁକୁ ଗିରଫ କରିବାକୁ ଯାଉଥିଲେ ସୁରକ୍ଷାକର୍ମୀ। ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା ପିନୁ। ଲ୍ୟାଣ୍ଡରରୁ ଅଲଗା ହେଲା ରୋଭର। ଚନ୍ଦ୍ରପୃଷ୍ଠରେ ବୁଲିଲା ପ୍ରଜ୍ଞାନ। ଗୋଟିଏ ଦିନ ବୋଲି ସଂଗ୍ରହ କରିବ ଚନ୍ଦ୍ରପୃଷ୍ଠର ତଥ୍ୟ। ଜହ୍ନରେ ଗୋଟିଏ ଦିନ ପୃଥିବୀରେ 14 ଦିନ ସହ ସମାନ। ଚନ୍ଦ୍ରଯାନ ସଫଳ ହେବା ପରେ ଇସ୍ରୋର ମିଶନ ସନ୍। ସୂର୍ଯ୍ୟ କିରଣ ଉପରେ ତଥ୍ୟ ସଂଗ୍ରହ କରିବ ମହାକାଶ ଯାନ ଆଦିତ୍ୟ L1। ଚଳିତ ବର୍ଷ ସେପ୍ଟେମ୍ବର ମାସରୁ ଆରମ୍ଭ ହେବ ଯାତ୍ରା। ପୃଥିବୀରୁ 15 ଲକ୍ଷ କିଲୋମିଟର ଦୂରରେ ରହି କରିବ ଅନୁଧ୍ୟାନ। ଚନ୍ଦ୍ରଯାନ 3 ସଫଳତା ପଛରେ ଓଡ଼ିଆ ବୈଜ୍ଞାନିକଙ୍କର ରହିଛି ହାତ। କେନ୍ଦ୍ରାପଡ଼ାର ବୈଜ୍ଞାନିକ ସୁଶୀଲ କୁମାର ପ୍ରକଳ୍ପର ମୁଖ୍ୟ ସୂତ୍ରଧର। 10 ଜଣିଆ ବୈଜ୍ଞାନିକ ଟିମ୍ରେ ନେଉଥିଲେ ନେତୃତ୍ୱ। 11 ମାସ ଆରମ୍ଭରୁ ହୋଇଥିଲା ପ୍ରସ୍ତୁତି। ଗୋଟିଏ ମଞ୍ଚରେ ଏକାଠି ହେଲେ ମୋଦି, ଜିନପିଙ୍ଗ। ସାଉଥ ଆଫ୍ରିକାର ଜୋହାନ୍ସବର୍ଗରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀରେ ଏକାଠି ହେଲେ ବିଶ୍ୱର ଦୁଇ ବଡ଼ ନେତା। ମୋଦି କହିଲେ, ଚୀନ ଆମର ଐତିହାସିକ ବନ୍ଧୁ। ଚନ୍ଦ୍ରଯାନ କଥା ଉଠାଇ ବୈଜ୍ଞାନିକଙ୍କ କଲେ ପ୍ରଶଂସା। କାହ୍ନୁର କାରନାମା ଖୋଲିଲା ଏସ୍ଟିଏଫ୍। ପରିଚୟ ବଦଳାଇ କରୁଥିଲା ଠକେଇ। 6ଟି ନକଲି I card ଜବତ। ହତ୍ୟା, ଠକେଇ, ଅପରାଧିକ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗ। ଏବଂ ବଲାଙ୍ଗୀର ସଇଁତଳା ଥାନା ଏସ୍ଆଇଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ପଡ଼ୋଶୀ। ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ପରେ ବିଷ ପିଇ ଦେଇଥିବା ଚର୍ଚ୍ଚା।